ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି କୌଶଳ ଟିଭିକୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଦଣ୍ଡପଟ ଅଞ୍ଚଳ ସ୍ଥିତ ଖୁଣ୍ଟିଆ ଗ୍ରାମ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପ୍ରାଙ୍ଗଣରେ ଦଣ୍ଡପଟ ଅଞ୍ଚଳ ମହିମା ଧର୍ମାବଲମ୍ବୀ ଭକ୍ତବୃନ୍ଦଙ୍କ ପ୍ରଚେଷ୍ଟା ବଳରେ ସନ୍ଥ କବି ଭୀମ ଭୋଇଙ୍କ ଜନ୍ମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ସୁପରିଚାଳନା ଉଦ୍ଦେଶ୍ୟ ପୂର୍ବକ ଶ୍ରୀମତ୍ ମଣ୍ଟୁ ବାବା, ମୁରଲୀ ସୁନାନୀ, ବଂଶୀ ସୁନାନୀ ତଥା ଅଞ୍ଚଳର ଅନେକ ମହିମା ଭକ୍ତଙ୍କ ମିଳିତ ଉଦ୍ୟମରେ ଅଞ୍ଚଳର ଗ୍ରାମମାନଙ୍କର ସହଯୋଗ କାମନା କରିଥିଲେ। ଦୂରଦୂରାନ୍ତରୁ ଆସିଥିବା ଶ୍ରୀମଦ୍ ହରଦାସ ବାବା, ରଥ ବାବା, ବିରଞ୍ଚି ନାରାୟଣ ବାବା, ଈଶ୍ୱରୀ ବାବା, ମଣ୍ଟୁ ବାବା, ଯୁଗେଶ୍ୱର ବାବା, ସଦାନନ୍ଦ ବାବା ସମସ୍ତଙ୍କୁ ସୁସମ୍ମାନର ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଯଜ୍ଞ ମଞ୍ଚରେ ଉପବେଶନ କରାଇଥିଲେ। ଏହି ଜନ୍ମଜୟନ୍ତୀ ଯଜ୍ଞ ଦ୍ୱାରା ମଣିଷ ସମାଜର କଲ୍ୟାଣ, ସଚିନ୍ତା, ସତ୍କର୍ମ ତଥା ମନରେ ଆଧ୍ୟାତ୍ମିକ ଚିନ୍ତନ ଜାଗୃତି ହେବା ସହ ଭୀମ ଭୋଇଙ୍କ ଯେଉଁ ମହାନତା ଅଛି, ତାହା ଅଞ୍ଚଳବାସୀଙ୍କ ପ୍ରତି ଗ୍ରହଣଯୋଗ୍ୟ ବୋଲି ଶ୍ରୀମଦ୍ ମଣ୍ଟୁ ବାବା ମତ ପ୍ରକାଶ କରିଥିଲେ। ଧର୍ମଗଡ଼ରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, କୌଶଳ ଟିଭି।